ଆଜି ଆନ୍ତର୍ଜାତିକ ମହିଳା ଦିବସରେ ସେହି ସ୍ନେହମୟୀ, ମମତାମୟୀ ନାରୀ ଶକ୍ତିମାନଙ୍କୁ ମୋର ହୃଦୟରୁ ଶତ ଶତ ନମନ। ମହିଳା ଏବଂ ପୁରୁଷ ଉଭୟ ମୁଦ୍ରାର ଉଭୟ ପାର୍ଶ୍ୱ ସଦୃଶ୍ୟ। ଗୋଟିଏକୁ ବାଦ ଦେଲେ ଅନ୍ୟଟିର କଳ୍ପନା କରିବା ମଧ୍ୟ ଅସମ୍ଭବ। ସାମ୍ପ୍ରତିକ ଯୁଗରେ ମହିଳାମାନେ କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ନିଜର ପାରଙ୍ଗମ ପାରଦର୍ଶିତା କରିଛନ୍ତି ଏବଂ ନିଜ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ଏବଂ ପୁରୁଷମାନଙ୍କ ସହିତ ପାଦରେ ପାଦ ମିଳାଇ ଆଗକୁ ବଢ଼ି ଚାଲିଛନ୍ତି। ନାରୀମାନେ ମଧ୍ୟ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ସେମାନେ ମଧ୍ୟ ପୁରୁଷଙ୍କ ପରି ସମାଜରେ ତାଙ୍କର କିଛି ଅସ୍ତିତ୍ୱ ରହିଛି ଏବଂ ସେମାନେ ସେହି କାମକୁ କରିପାରିବାର ଶକ୍ତି ସାମର୍ଥ୍ୟ ରହିଛି। ନାରୀ ଦୁର୍ବଳା ନୁହେଁ, ଅବଳା ନୁହେଁ। ପୁରାଣ କାଳରୁ ନାରୀମାନଙ୍କର ସମ୍ମାନ ପ୍ରତି କହି ଆସୁଛନ୍ତି। ଯେଉଁଭଳି ଭାବରେ ଦେବୀ ସୀତାଙ୍କ ପାଇଁ ରାମାୟଣ ଯୁଦ୍ଧ ହେଲା, ରାବଣ ବଧ ହେଲା ଏବଂ ଚାଣକ୍ୟ ମଧ୍ୟ କହିଥିଲେ, ନାରୀମାନଙ୍କର ଆହାର ଦୁଇ ଗୁଣ ଏବଂ ତାଙ୍କର ବୁଦ୍ଧି ଚାରି ଗୁଣ ଏବଂ ତାଙ୍କର ବ୍ୟବସାୟିକ ବୁଦ୍ଧି ଛଅ ଗୁଣ। ପୁରାଣ କାଳରେ ଏହା ମଧ୍ୟ କୁହାଯାଇଛି, ଯତ୍ର ନାର୍ଯ୍ୟନ୍ତୁ ପୂଜନ୍ତି ରମ୍ୟତେ ତତ୍ର ଦେବତା। ଅର୍ଥାତ୍ ଯେଉଁ ଜାଗାରେ ନାରୀଙ୍କର ପୂଜା କରାଯାଏ, ସେଇ ଜାଗାରେ ହିଁ ଭଗବାନ ବାସ କରନ୍ତି। ଏବଂ ଏହି ନାରୀମାନଙ୍କୁ ନେଇ ସମସ୍ତ ଯାହା ବି କିଛି ହେଇଛି, ନାରୀମାନଙ୍କର ସୃଷ୍ଟିରୁ ହିଁ ରଚନା ହେଇଛି। ନାରୀମାନେ ଚାହିଁଲେ ଦେଶକୁ ଗୋଟେ ଉତ୍ତମ ଦେଶଭକ୍ତ ପ୍ରଦାନ କରିପାରିବେ। ସେମାନେ କଞ୍ଚା ମାଟିକୁ ଏକ ସୁଦୃଢ଼ ଉତ୍ତମ ଢାଞ୍ଚାରେ ଗୋଟିଏ ସୁସନ୍ତାନ ଗଠନ କରି ଦେଶକୁ ଦେଇପାରିବେ। ଏବଂ ନାରୀମାନେ ହେଉଛନ୍ତି ଆମ ଦେଶର ମୁଖ୍ୟ ସ୍ରୋତ। ନାରୀମାନଙ୍କର ଶକ୍ତି ହିଁ ଦେଶର ଶ୍ରେଷ୍ଠ ଶକ୍ତି। ଯେ ପର୍ଯ୍ୟନ୍ତ ନାରୀମାନେ ଜାଗୃତ ନ ହେବେ, ସେ ପର୍ଯ୍ୟନ୍ତ ଦେଶ କେବେହେଲେ ଆଗକୁ ବଢ଼ି ପାରିବ ନାହିଁ। କ୍ରୀଡ଼ା କ୍ଷେତ୍ରରେ ହଉ, ରାଜନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ନାରୀ ନିଜର ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ଏବଂ ଏହି ନାରୀ ଯିଏକି ମାନେ ଖେଳରେ ପିଭି ସିନ୍ଧୁ ହୁଅନ୍ତୁ କିମ୍ବା ସାନିଆ ମିର୍ଜା ହୁଅନ୍ତୁ କିମ୍ବା ସାଇନା ନେହୱାଲ ହୁଅନ୍ତୁ ଏବଂ ଆମର ରାଜନୈତିକ କ୍ଷେତ୍ରରେ ଆମର ପ୍ରତିରକ୍ଷା ମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରତିଭା ଦେବୀ ସିଂ ପାଟିଲ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ହଉ, ସେହିପରି ଭାବରେ ସବୁ କ୍ଷେତ୍ରରେ ନାରୀମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ନାରୀ ଏବଂ ପୁରୁଷ ଦୁହେଁ ସମାନ, ଦୁହେଁ ସମାନ ହିସାବରେ ବଞ୍ଚିବାର ତାଙ୍କର ଅଧିକାର ରହିଛି ଏବଂ ନାରୀ ଦୁର୍ବଳ ନୁହେଁ, ଅବଳା ନୁହେଁ। ଆନ୍ତର୍ଜାତିକ ମହିଳା ଦିବସରେ ପୁଣି ଥରେ ମୁଁ ସେହି ମହିୟସୀ ନାରୀ, ଯେଉଁମାନେ କି ନିଜର ସ୍ୱର୍ଣ୍ଣାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି ଇତିହାସରେ, ସେହି ନାରୀମାନଙ୍କ ସହିତ ଆମର ସାମ୍ପ୍ରତିକ ଯୁଗର ସମସ୍ତ ନାରୀମାନଙ୍କୁ ପୁଣି ଥରେ ମୋର ଏହି ଆନ୍ତର୍ଜାତିକ ମହିଳା ଦିବସରେ ହାର୍ଦ୍ଦିକ ଅଭିନନ୍ଦନ।